Hello all dear friends, welcome back to my channel GSM Study Line. ତ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ କିଛି ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଗୁଡ଼ିକ। ଆଉ ସେଇ ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ପାଇଁ ଚ୍ୟାନେଲ୍କୁ ଭିଜିଟ୍ କରିଥିଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିନେବା ଆଜିର ପ୍ରଥମ ଅପଡ଼େଟ୍। ତ କ'ଣ ଅଛି? ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର, ଯେଉଁଠିକି ଆପଣମାନେ ଦେଖିପାରିବେ କେଉଁଠି ରହୁଛି ଯେ ଲେଟର୍ ରହୁଛି, ଯେଉଁଟାକି 20 ତାରିଖରେ, 20/11/2023ରେ ରହିଛି। ଲେଟର୍ ନମ୍ବର ଆପଣମାନେ ଦେଖିପାରୁଥିବେ, from S.K. Lohani IAS, Principal Secretary to Government, ସମସ୍ତ କଲେକ୍ଟରଙ୍କୁ ଆସିଛି। କ'ଣ ପାଇଁ? Sanction of RACP or MACP in favour of VLW and PO. VLW ବା PO ମାନେ ଯେଉଁ ପଞ୍ଚାୟତରେ ପୋଷ୍ଟିଂ ହେଇଛନ୍ତି ପ୍ରତି ପଞ୍ଚାୟତରେ, ତାଙ୍କର RACP ବା MACPରେ କ'ଣ ସ୍ୟାଙ୍କସନ୍ ହେଇଛି ସେଇଟା ଦେଖିନେବା, ଯେଉଁଟାକି ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ଦେଖେଇଦେବି, ଯେଉଁଟା ଉପରେ ଆମର ଫୋକସ୍ ରହିଛି, ଯେଉଁଟାକି କମ୍ପ୍ଲିସନ୍ ଅଫ୍, ଯେଉଁଟାକି ଆପଣ ଦେଖିପାରିବେ, Committee for sanction of RACP or MACP in favour of the PO or VLW after completion of 10 year, 20 year, 30 years of service. ଦେଖନ୍ତୁ, ପ୍ରତି 10 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ 4200, 20 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ 4600 ଆଉ 30 ବର୍ଷ ସମ୍ପୂର୍ଣ୍ଣ ହେଲା ପରେ 4800 ମିଳୁଛି। କିନ୍ତୁ ଶିକ୍ଷକମାନଙ୍କ କ୍ଷେତ୍ରରେ ସେମିତି କିଛି ନାହିଁ। ସେମିତି 5400 ମଧ୍ୟ ଆଗକୁ 40 ବର୍ଷ ପୁରିଲେ ସେ ଆକାରରେ ଆଗକୁ ମିଳିବ। କିନ୍ତୁ ପ୍ରାଥମିକ ଶିକ୍ଷକ 20 ବର୍ଷ ଚାକିରି କଲା ପରେ ବି ତାକୁ 2800 ଗ୍ରେଡ୍ ପେ ମିଳୁନାହିଁ। କିନ୍ତୁ ଏଇଠି ଦେଖନ୍ତୁ, 10, 20, 30, 40 ପରେ 4200, 4600, 4800 ଆଉ 5400 ରହୁଛି। ତାହେଲେ ବହୁତ ବଡ଼ ଲକି ସାବ୍ୟସ୍ତ ହେଇଛନ୍ତି, ଯେଉଁଟାକି ଦୀର୍ଘ ଦିନର ତାଙ୍କର ଦାବି ଥିଲା VLW ବା ତାଙ୍କର POଜ୍ ମାନଙ୍କ ପାଇଁ, ଯେଉଁଟାକି ପ୍ରତି ପଞ୍ଚାୟତରେ ହେଇଛି। ତ ନିହାତି ଏଇଟା ତାଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାପରେ ଦେଖିନେବା ତା ପରବର୍ତ୍ତୀ ଅପଡ଼େଟ୍। ଆଉ ଗୋଟେ ସେଇ ସେମ୍ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ଆପଣମାନଙ୍କର Government of Odisha Health and Family Welfare ଡିପାର୍ଟମେଣ୍ଟରେ ଯେଉଁଟାକି restructuring and corresponding revision of pay structure of Odisha Pharmacist Service, ଯେଉଁଟାକି cadre of Health and Family Welfare ଡିପାର୍ଟମେଣ୍ଟର ବି ରିଷ୍ଟ୍ରକ୍ଚର ହେଇଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ତ ଏଇଠି ମୁଖ୍ୟ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏ ଷ୍ଟ୍ରକ୍ଚର କ'ଣ ହେଇଛି, ଯେଉଁଟାକି ଫାର୍ମାସିଷ୍ଟ ଯଦି ଇନିସିଆଲି ସେମାନେ ପୋଷ୍ଟିଂ ହେଉଛନ୍ତି, ତାହେଲେ ଏଣ୍ଟ୍ରି ଲେଭେଲରେ ତାଙ୍କୁ 25,500, ଯେଉଁଟାକି ଆପଣମାନଙ୍କର 2400 ଗ୍ରେଡ୍ ପେ ସହିତ ସମାନ। ଯଦି କହିବା ସେମିତି ସିନିୟର ଫାର୍ମାସିଷ୍ଟ, ଯେଉଁଟାକି ତାଙ୍କର ଯେଉଁଟାକି 8 ବର୍ଷ ପୁରିଗଲା ପରେ, ଆପଣମାନେ ଦେଖିପାରୁଥିବେ, 8 ବର୍ଷ ପରେ ତାଙ୍କୁ 35,400, ଅର୍ଥାତ୍ ଏଇଟା 4200 ଗ୍ରେଡ୍ ପେ। ଦେଖିଥିଲେ ୟା ପୂର୍ବରୁ ଯେ ଆପଣଙ୍କର 10 ବର୍ଷ ହେଲେ 4200 ମିଳୁଥିଲା, ଯେଉଁଟାକି PO ମାନଙ୍କୁ। ତାପରେ ଏଇଠି ଦେଖନ୍ତୁ, 8 ବର୍ଷ ପରେ ଏଇଠି ଆପଣମାନଙ୍କର ହୋଇଛି କ'ଣ? 4200। ତ ଏହିପରି ଯେଉଁଟାକି ଆପଣମାନେ ଦେଖିପାରିବେ କେଉଁ ପ୍ରକାରର, କେଉଁ ଲେଭେଲର ଏଇଠି ରିଷ୍ଟ୍ରକ୍ଚରିଂ ହେଇଛି ସେମାନଙ୍କ ପାଇଁ। କିନ୍ତୁ ଶିକ୍ଷକମାନଙ୍କ ପାଇଁ, ପ୍ରାଥମିକ ଶିକ୍ଷକ ପାଇଁ କିଛି ବି ନାହିଁ ଆଜି ବି। ତ ଦେଖିବା ତା ପରବର୍ତ୍ତୀ ଅପଡ଼େଟ୍। ଏଇଠି ଆପଣମାନେ ଦେଖିପାରିବେ, 21ରୁ ବିଧାନସଭା ଶୀତ ଅଧିବେଶନ, ଯେଉଁଟାକି ଦେଖିପାରିବେ ଆଜିଠାରୁ ଆରମ୍ଭ ହୋଇଛି। ଆଜି ରଣନୀତି ପ୍ରସ୍ତୁତ କରିବ ବିଜେପି। ମଙ୍ଗଳବାର ବିଜେଡି କଂଗ୍ରେସ ବିଧାୟକ ଦଳ ବୈଠକ। ଆଜି ଯେଉଁଟାକି ଉପ ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ରହିଛି। ତ ନିହାତି ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାପରେ ଦେଖିନେବା, ଏଇଠି ଆପଣମାନଙ୍କର ରହିଛି କେଉଁଟା? Directorate of Elementary Education, Odisha, Bhubaneswar ତରଫରୁ ଆସିଛି, ଯେଉଁଟାକି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ ଯେଉଁଟାକି BEO, Block Education Officer of the ଷ୍ଟେଟ୍କୁ ଆସିଛି। କ'ଣ ପାଇଁ? ଫର ଇନଫର୍ମେସନ୍ ରିଗାର୍ଡ଼ିଂ ଦ ଯେଉଁଟାକି pendency of disciplinary proceeding against BEOs, ABOs and teacher with updated position ପାଇଁ ଯେଉଁଟାକି ଆସିଛି ଆପଣମାନଙ୍କ ପାଇଁ। ଦେଖିନେବା, ରହିଛି in enclosing herewith the copy of letter number ଯେଉଁଟାକି 26398 by SME dated ରହିଛି 15/11/2023 of Additional Secretary Government, School and Mass Education Department, Odisha, on the subject cited above, I am directed to request you to furnish the required information in the enclosed proforma for the director within 3 days. 3 ଦିନ ଭିତରେ ସବମିଟ୍ କରିବା ପାଇଁ କୁହାଯାଇଛି positively towards the time School and Mass Education Department ଯେଉଁଟା ରହିଛି, 15/11 ଯେଉଁଟା ଲେଟର୍ ରହିଛି, ସେ ଅନୁଯାୟୀ ତାଙ୍କୁ ଅତି ଶୀଘ୍ର 3 ଦିନ ଭିତରେ କରିବା ପାଇଁ କୁହାଯାଇଛି, ଯେଉଁଟାକି ଆଗକୁ ତାଙ୍କର ଡିପାର୍ଟମେଣ୍ଟର ଯଦି ଦେଖିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ପ୍ରୋସିଡ଼ିଂ ରହିଛି ଆପଣମାନଙ୍କର ପ୍ରମୋସନକୁ ନେଇ ଦେଖିବା। ତା ସହିତ ଓଡ଼ିଶା ବିଦ୍ୟାଳୟ ଗଣଶିକ୍ଷା ଶିକ୍ଷକ ମହାସଂଘ ଆପଣ Odisha School Federation of Odisha, ଯେଉଁଟାକି School Teacher Federation of Odisha, STFOଙ୍କ ତରଫରୁ ଆସିଛି। To Naveen Patnaik, Honourable Chief Minister, Odisha, Bhubaneswar, through the Chairperson, 5T Odisha, ଯେଉଁଟାକି ପାଣ୍ଡିଆନଙ୍କ ଥ୍ରୁ ଦିଆଯାଉଛି। Esteemed sir, with proud regard, on behalf of Teachers Federation, ଯେଉଁଟା ଟିଚର୍ସ ଫେଡେରେସନ୍କୁ ନେଇକି କିଛି ଗ୍ରିଭାନ୍ସରେ ଦିଆଯାଇଛି। ଆପଣମାନେ ଦେଖିପାରିବେ, କିଛି ଦାବି ରହିଛି। ଦେଖିନେବା ସେ କ'ଣ ରହିଛି ତାଙ୍କର ସେ ଦାବିଟା। ଯେଉଁଟାକି ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ରହିଛି, ଆଉ ଯେଉଁଟାକି left out high school, UP school, ଆଉ sanction of tool and madrasa institute, ଯେଉଁଟାକି galvanization aided educational institution with proper service condition ପାଇଁ ତାଙ୍କୁ କୁହାଯାଇଛି। 2 ନମ୍ବର ଅଛି ଇମ୍ପ୍ଲିମେଣ୍ଟେସନ୍ ପାଇଁ, ଯେଉଁଟାକି 266 ଆଉ 399 ହାଇସ୍କୁଲ ଆଉ 138 ମାଦ୍ରାସା ସ୍କୁଲ ଆଉ 30 ନମ୍ବର ଅଫ୍ ସାଂସ୍କ୍ରିଟ ଟୁଲ୍ ପାଇଁ ରହିଛି। ତା ସହିତ ଓଲ୍ଡ ପେନସନ୍ ରିଷ୍ଟୋର ପାଇଁ କୁହାଯାଇଛି, OPS ଲାଗୁ ପାଇଁ, NPSକୁ ହଟେଇକି। ତାପରେ ଏକ୍ସଟେନସନ୍ ଅଫ୍ ସୁପରଆନୁଏସନ୍, ଯେଉଁଟାକି 60 ବର୍ଷ ଅଛି ସର୍ଭିସ୍ କାଳ, ଅବସର ସମୟ, ତାକୁ 62 କରିବା ପାଇଁ ଦାବି ଉଠିଛି। ତାପରେ ଆପଣମାନେ ଦେଖିପାରିବେ ଆଉ କ'ଣ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି 6 ବର୍ଷର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼କୁ ସର୍ଭିସକୁ କାଉଣ୍ଟ କରିବା ପାଇଁ କୁହାଯାଇଛି। ତା ସହିତ ଫିଲିଂ ଅଫ୍ the vacancy, ଯେଉଁଟାକି all aided and new aided ହାଇସ୍କୁଲରେ ଯେଉଁଟା ରହିଛି, ପୋଷ୍ଟ ଫିଲ୍ଅପ୍ କରିବା ପାଇଁ କୁହାଯାଇଛି। ତା ସହିତ ଆପଣଙ୍କର ଆଣ୍ଟିଡେସନ୍ ଅଫ୍ ସର୍ଭିସ୍ ପିରିୟଡ଼, ଯେଉଁଟାକି level IV employees working ଯେଉଁଟାକି ହାଇସ୍କୁଲରେ ରହିଛନ୍ତି, ଫୋର୍ଥ ଲେଭେଲରେ ରହିଛନ୍ତି, ସେମାନଙ୍କ ପାଇଁ 37, 46, 48 ଆଉ 63 ନମ୍ବର ଅଫ୍ ହାଇସ୍କୁଲ ଯେଉଁଟା ଆସୁଛନ୍ତି, ସେମାନଙ୍କ କ୍ଷେତ୍ରରେ 216 ସ୍କିମ୍ଟା ଇରାଡିକେସନ୍ କରିବା ପାଇଁ ଆଉ 2800 ଗ୍ରେଡ୍ ପେ ଯେଉଁଟାକି ଇରାଡିକେସନ୍ କରିକି ତାଙ୍କୁ 4200 ଗ୍ରେଡ୍ ପେ ଆଗକୁ ନେବା ପାଇଁ କୁହାଯାଇଛି। ଏଇଟା ଥିଲା ଆପଣମାନଙ୍କର ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ପରବର୍ତ୍ତୀ ଅପଡ଼େଟ୍ ଦେଖନ୍ତୁ, ପ୍ରସ୍ତୁତ ହେବ ପେନସନ୍ ତାଲିକା, 10 ବର୍ଷରୁ ଅଧିକ ଦିନ ଧରି ପାଇନଥିବା ଯେଉଁଟାକି କର୍ମଚାରୀଙ୍କର ହେବ ତାଲିକା। ନିହାତି ଏଇଟା ସେମାନଙ୍କର ଅବସର ସମୟ ସରିଲେ ବି ପେନସନ୍ ତାଙ୍କୁ ମିଳିପାରୁନାହିଁ, ତ ତାହାରି ପାଇଁ ନିହାତି ଏଇଟା ପ୍ରସ୍ତୁତ ହେବା ଦରକାର। ତା ପରବର୍ତ୍ତୀ ଅପଡ଼େଟ୍ ଏଇଟା ଆପଣମାନଙ୍କୁ ଆମେ ଦେଖେଇ ଦେଇଛୁ। ଏଠି ଦେଖନ୍ତୁ, ଗୋଟିଏ ସ୍କୁଲର ସାତ ଶିକ୍ଷକଙ୍କ ନାଁରେ ମାମଲା, ଜାଲ ସାର୍ଟିଫିକେଟରେ ଚାକିରି। ତ ଆପଣ ଦେଖିବେ, ଗୋଟେ ଗୋଟେ ସ୍କୁଲର ସାତ ଜଣ ଶିକ୍ଷକଙ୍କର ଯଦି ଜାଲ ସାର୍ଟିଫିକେଟ ମାମଲା ରହୁଛି, ତାହେଲେ ବାସ୍ତବରେ କ'ଣ ହେବ ଓଡ଼ିଶାର? ଆପଣମାନେ ଦେଖିଥିବେ ଅବସ୍ଥା, ଗୋଟେ ସ୍କୁଲରେ ସାତ ଜଣ ଶିକ୍ଷକ। ତ ଆପଣମାନେ ଏଥିରୁ ଜାଣିପାରୁଥିବେ, ଗଞ୍ଜାମରୁ ଏ ନ୍ୟୁଜ୍ଟା ଆସିଛି, ବ୍ରହ୍ମପୁର। ତ ନିହାତି ଏଇଟା ଗୋଟେ ଆପଣମାନଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତାପରେ ଦେଖିନେବା ଆଉ ଗୋଟେ ଅପଡ଼େଟ୍। ତାପରେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଶେଷ ଅପଡ଼େଟ୍ ମୁଁ କହୁଛି, ଯେଉଁଟାକି ଆସନ୍ତାକାଲି 22/11/2023 ୱେଡ଼ନେସଡେରେ ରହିଛି ଥାର୍ଡ଼ PTM ବୈଠକ। ତ ଏଇଟା ଆପଣମାନଙ୍କ ପାଇଁ ରହିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତା ସହିତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁଟା ରହିଛି MSP, ତାର ଡେଟ୍ ଏକ୍ସଟେଣ୍ଡ ହେଉଛି, ଯେଉଁଟାକି 24 ନଭେମ୍ବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି। ଆପଣମାନେ ନିହାତି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାର ତାର ଫାଇଦା ଉଠାନ୍ତୁ। 24 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ବୃଦ୍ଧି ହେଇଛି। ତ ଏଇଟା ଆପଣମାନଙ୍କ ପାଇଁ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏଇ ପ୍ରକାର ଅପଡ଼େଟ୍ ଆଗକୁ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟିଭି ଇନଫର୍ମେସନ୍ ପାଆନ୍ତୁ। Thank you all, dear friends.